ତ ଭାଇ ଓ ଭଉଣୀ ମାନେ, ଖାଲି ଏଇଠି ଗୋଟେ ଦିଟା ଗଛରେ ନୁହେଁ, ଏମିତି ଆଶ୍ରମ ସାରା ଯେତେ ବି ଗଛ ଅଛି, ତ କେହି ବି କଟା ହେଇନଥିଲେ, ସବୁ କିଛି ସେମିତି ବିନା ଜଙ୍ଗଲ କଟାରେ ହିଁ ଆଶ୍ରମ ବନିଆ ଯାଇଛି। ତ ଦେଖିପାରୁଥିବେ, ଏଇଠି ଗଛ କଥା କହୁଛି। ତ ଦେଖାଉଛି ଆପଣମାନଙ୍କୁ, ତ ଦେଖନ୍ତୁ। ତ ଭାଇ ଭଉଣୀ ମାନେ, ମୁଁ ଆଜି ଆସି ଜଗତସିଂହପୁରର ଟୋଲ ଏରିଆରେ ପହଞ୍ଚିଛି। ତ ଦେଖିପାରୁଥିବେ, ଏ ଅଛି ଟୋଲ ମାର୍କେଟ। ତ ଏଇଟା କଟକକୁ ରାସ୍ତା, ତ ଏଇଟା ରହିଲା ପାରାଦୀପ। ତ ଭାଇ ଭଉଣୀ ମାନେ, ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ଜାଗାକୁ ନେଇକି ଯାଉ ଯୋଉଠି ନା ମଣିଷ କଥା କହୁଛି ନା ପ୍ରାଣୀ କଥା କହୁଛି, ଉଦ୍ଭିଦ କଥା କହୁଛି, I mean ଗଛ କଥା କହୁଛି। ତ ସେଇଟା ହିଁ। ତ ଆଜି ଆମେ ଏମିତି ଏକ ଜାଗାକୁ ଯିବା ଯୋଉଠି ଗଛ ବି କଥା କୁହେ। ତ ସେଇଟା ହିଁ ଭିଡିଓ ବହୁତ ଇଣ୍ଟରେଷ୍ଟିଂ ହବ, ବହୁତ ହିଁ ମଜାଦାର ହବ। ତ ସେ ପର୍ଯ୍ୟନ୍ତ ଏ ଜଗତସିଂହପୁରର ଲୋକାଲ ଭ୍ୟୁର ଏନ୍ଜୟ ନେଉଥାନ୍ତୁ। ତ ସେଇଟା ହିଁ। So stay tuned, enjoy the vlog. ତ ଚାଲ ଚାଲନ୍ତୁ। ଜୟ ଜଗନ୍ନାଥ ଭାଇ ଭଉଣୀ ମାନେ, କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ମୁଁ ତପନ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ ଏବଂ ପୁଣି ଆଉ ଏକ ଇଣ୍ଟରେଷ୍ଟିଂ ଜାଗା। ତ ଯେମିତିକି କିଛି ସମୟ ପୂର୍ବରୁ ଆପଣଙ୍କୁ କହୁଥିଲି କି ଆମେ ଆଜି ଏମିତି ଏକ ଜାଗାକୁ ଯାଉଛେ ଯୋଉଠି ପ୍ରାଣୀ ନୁହେଁ କି ମାନବ ନୁହେଁ, ଉଦ୍ଭିଦ କଥା କହୁଛି, ମତଲବ ଗଛ କଥା କହୁଛି। ତ ଗଛ ଆପଣଙ୍କ ସାଙ୍ଗରେ କଥା ହବ। ତ ସେଇଟା ହିଁ। ତ ଭାଇ ଭଉଣୀ ମାନେ, ତ ଦେଖିପାରୁଥିବେ, ମୁଁ ଆସି ସେଇ ଇଣ୍ଟରେଷ୍ଟିଂ ଜାଗାରେ ପହଞ୍ଚିଛି। ତ ମୋ ପଛ ପରେ ଦେଖିପାରୁଥିବେ, ତ ଅଛି ପରିବାର ତୀର୍ଥ ଶିଶୁ ଅନନ୍ତ ଆଶ୍ରମ ଅରିଲୋ। ତ ଯାହାର ମେନ୍ ଗେଟ୍ ଇଏ ଅଛି, ଯାହା ଜଗତସିଂହପୁର ଜିଲ୍ଲାରେ ଲୋକେଟେଡ୍ ଅଛି, ଜଗତସିଂହପୁର ଜିଲ୍ଲାର ଅରିଲୋ ଗ୍ରାମରେ ଲୋକେଟେଡ୍ ଅଛି। ତ ସେଇଟା ହିଁ। ତ ଏଇ ମନ୍ଦିରଟି ବିଗତ ଦିନରେ କିଛି ବର୍ଷ ତଳେ ବହୁତ ଭାଇରାଲ ଚାଲିଥିଲା। ତ ଆପଣମାନେ କୌଣସି ସୋସିଆଲ ମିଡିଆ ହଉ କି ଟିଭି ବଗେରା ହଉ, ତ ଦେଖିଥିବେ, ତ ବହୁତ ହିଁ ଭାଇରାଲ ଚାଲିଥିଲା। ତ ସେଇଟା ହିଁ। ତ ମୁଁ ନେକ୍ସଟ ଇୟର ବି ଏଇଠିକି ଆସିଥିଲି, ଭିଡ଼ିଓଟା ବି ବହୁତ ଭାଇରାଲ ଯାଇଥିଲା। ତ ଚ୍ୟାନେଲରେ ମାତ୍ର 5-7 ଜଣ ସବସ୍କ୍ରାଇବର ଥିଲେ, କିନ୍ତୁ ଭିଡ଼ିଓ 15K view ଯାଇଥିଲା। ତ ପୁଣି ଆଉ ଥରେ ସେଥିପାଇଁ ଏ ଜାଗାକୁ ଆସିଛି, ତ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ବହୁତ ହିଁ ଇଣ୍ଟରେଷ୍ଟିଂ, ବହୁତ ହିଁ ମଜାଦାର ହବ। ତ ଆମେ ଆଗକୁ ଯିବା ଆଉ ଏଇ କଥା କୁହା ଗଛକୁ ଦେଖିବା। ତ ସେଇଟା ହିଁ। ଭିଡ଼ିଓରେ ବନି ରୁହନ୍ତୁ, ଏଣ୍ଡ ଯାଏ ବନି ରୁହନ୍ତୁ, ବହୁତ ହିଁ ଇଣ୍ଟରେଷ୍ଟିଂ ହବ, ବହୁତ ହିଁ ମଜାଦାର ହବ। So stay tuned, enjoy the vlog. ତ ଦେଖିପାରୁଥିବେ ଭାଇ ଭଉଣୀ ମାନେ, ଆମେ ଫାଇନାଲି ଆଶ୍ରମ ପରିସର ଭିତରେ ପହଞ୍ଚି ସାରିଛେ। ତ ଦେଖିପାରୁଥିବେ, ଏଇଠି ଆଶ୍ରମ ଭିତରେ ଦୋକାନ ବଜାର ମଧ୍ୟ ଅଛି। ଖାଲି ଦୋକାନ ବଜାର ନୁହେଁ, ସ୍କୁଲ, କଲେଜ, ହସ୍ପିଟାଲ ମଧ୍ୟ ଅଛି। ତ ଭାଇ ଭଉଣୀ ମାନେ, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା କି ପୁରା ଓଡ଼ିଶାରେ ଆମ ଜଗତସିଂହପୁରର ଗୋଟେ ଛୋଟ ଗାଁରେ ଅଛି ଏମିତି ଏକ ଆଶ୍ରମ, ଯେଉଁଠି ଅନେକ ଅସହାୟ ଶିଶୁଙ୍କର ଭାଗ୍ୟ ବଦଳି ଯାଇଛି। ତ ସେଇଟା ହିଁ। ତ ଆସନ୍ତୁ, ଆଜିର ଭିଡ଼ିଓରେ ଏଇ ପୁରା ଆଶ୍ରମକୁ ବୁଲି ଦେଖିବା ସହିତ ଆଉ ଜାଣିବା କିଛି ଏଇ ଆଶ୍ରମ ବିଷୟରେ ଜଣା ଆଉ ଅଜଣା କଥା। ତ ଭାଇ ଓ ଭଉଣୀମାନେ, ପ୍ରାୟ 50 ବର୍ଷ ପୂର୍ବରୁ ଜଗତସିଂହପୁରର ଗୋଟେ ଛୋଟ ଗାଁରେ ଜଣେ ସାଧାରଣ ମଣିଷ ଏକ ଅସାଧାରଣ ସ୍ୱପ୍ନ ଦେଖୁଥିଲେ। ସେ ଭାବୁଥିଲେ, ଯେଉଁ ଶିଶୁମାନଙ୍କର କେହି ନାହିଁ, ମୁଁ ସେଇମାନଙ୍କ ପାଖରେ ତାଙ୍କର ପରିବାର ହୋଇ ପହଞ୍ଚିବି ଏବଂ ସେଇମାନଙ୍କୁ ନିଜ ପରିବାରରେ ସାମିଲ କରିବି। ତ ସେଇ ମଣିଷ ଥିଲେ ବାବା ବଳିଆ। ବାବାଙ୍କର କଠିନ ପରିଶ୍ରମ ଏବଂ ଶତ ଚେଷ୍ଟା ସାହାଯ୍ୟରେ ଧୀରେ ଧୀରେ ଛୋଟ କୁଟୀରରୁ ଆରମ୍ଭ ହୋଇଥିବା ଏହି ସେବା ଆଜି ଶିଶୁ ଅନନ୍ତ ଆଶ୍ରମ ହୋଇ ଛିଡ଼ା ହୋଇଛି। ତ ଭାଇ ଭଉଣୀମାନେ, ଏଠାରେ କେବଳ ଖାଇବା କିମ୍ବା ରହିବାର ବ୍ୟବସ୍ଥା ନୁହେଁ, ବରଂ ମିଳେ ମାର ମମତା, ବାପାର ସ୍ନେହ ଓ ଭବିଷ୍ୟତର ତ ସେଇଟା ହିଁ ଭାଇ ଓ ଭଉଣୀମାନେ, ଗୋଟିଏ ମଣିଷ ଶହ ଶହ ଶିଶୁଙ୍କର ବାପା। ଆଜି ଆପଣ ମଧ୍ୟ ଶୁଣିଲେ ଆପଣଙ୍କ ଆଖି ଲୁହରେ ଭିଜିଯିବ। ତ ଯେତେବେଳେ ଗୋଟେ ଛୋଟ ଶିଶୁ ତାର ମା ବାପାଙ୍କୁ ହରାଇ ଏକା ହୋଇଯାଇଥାଏ, ତ ସେତିକି ବେଳେ ତା ପାଖରେ ଦେବଦୂତ ସାଜି ଆସି ପହଞ୍ଚିଥାନ୍ତି ବାବା ବଳିଆ। କାରଣ ଯଦି ଆମେ ଏ ଆଶ୍ରମର ଇତିହାସ ଦେଖିବା କିମ୍ବା ଗାଁ ଲୋକଙ୍କ କହିବା କଥା ଅନୁସାରେ, ବହୁତ ବର୍ଷ ପୂର୍ବରୁ ଏହି ଅରିଲୋ ଗାଁର ଗହୀର ମଝିରେ ଗୋଟେ ବିରାଟ ବୁଢା ବରଗଛ ଥିଲା। ଗାଁ ଲୋକଙ୍କ କହିବା କଥା ଅନୁସାରେ, ସୁନସାନ ନିର୍ଜନ ରାତିରେ ଯଦି କେହି ସେ ଗଛ ପାଖକୁ ଯାଉଥିଲା, ତେବେ ତାକୁ ଏକ ଅଜଣା ସ୍ୱର ଶୁଣିବାକୁ ମିଳୁଥିଲା। ତେଣୁ ସେ ଜାଗାକୁ କେହି ଯାଆନ୍ତି ନାହିଁ। ବଟ୍ ଗୋଟେ ଦିନ ଗୋଟେ 10 ବର୍ଷର ବାଳକ ସେଇ ଗଛ ମୂଳରେ ବସି କାନ୍ଦୁଥିଲା, କାରଣ ସେ ତାର ପରିବାରର ସମସ୍ତ ସଦସ୍ୟଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିଲା। ହଠାତ୍ ସେ ଅନୁଭବ କଲା କି ପବନ ସହିତ ଯେମିତି କେହି କିଛି ତାକୁ କହୁଛି, କିନ୍ତୁ ଶୁଣିବାକୁ ସେ ଚେଷ୍ଟା କରେ ତ ଶୁଣିବାକୁ ପାଇଲା କି ଭୟ କରନି, ତୋ ପାଇଁ ନୂଆ ସକାଳ ଅପେକ୍ଷା କରିଛି।
ପିଲାଟି ଚାରିଆଡ଼କୁ ଦେଖିଲା, କିନ୍ତୁ କେହି କୁଆଡ଼େ ନଥିଲେ। ତେଣୁ ପିଲାଟି ଡରରେ ପୁଣି ଶୋଇଗଲା ଏବଂ ସକାଳୁ ସେଇ ବୁଢ଼ା ବରଗଛକୁ ପୂଜୁଥିବା ପୂଜାରୀ ଜଣକ ପିଲାଟିକୁ ଦେଖି ଆଶ୍ରମରେ ସ୍ଥାନ ଦେଲେ। ଆଉ ସେଇ 10 ବର୍ଷର ଛୋଟ ବାଳକ ବଡ଼ ହୋଇ ହେଲେ ବାବା ବଳିଆ, ଯାହାଙ୍କର ଶତ ଚେଷ୍ଟା ଆଉ କଠିନ ପରିଶ୍ରମରେ ଠିଆ ହୋଇପାରିଛି ଏତେ ବଡ଼ ସେବା ଟ୍ରଷ୍ଟ। ତ ସେଇଟା ହିଁ ଭାଇ ଭଉଣୀମାନେ, ଅରିଲୋ ଗ୍ରାମର ଏହି ଶିଶୁ ଅନାଥ ଆଶ୍ରମ ଆଜି ହଜାର ହଜାର ଲୋକଙ୍କ ପାଇଁ ସେବା, ତ୍ୟାଗ ଓ ମାନବିକତାର ଜୀବନ୍ତ ଉଦାହରଣ। ତ ଦେଖିପାରୁଥିବେ, ଆମେ ଆଶ୍ରମର ମେନ୍ ପାର୍ଟରେ ପହଞ୍ଚି ସାରିଛେ। ଏବେ ଆଶ୍ରମର ଗାର୍ଡେନ ଏକ୍ସପ୍ଲୋର କରିବା ଆଣ୍ଡ ଅନନ୍ତ ସରୋବର ଏକ୍ସପ୍ଲୋର କରିବା, ୱିଥ୍ ଏଣ୍ଟାୟାର ଆଶ୍ରମକୁ ବୁଲି ଦେଖିବା, ତା ସହିତ ସେ କଥା କୁହା ଗଛ ପାଖକୁ ମଧ୍ୟ ଯିବା। ତ ସେଇଟା ହିଁ। ତ ଏବେ ଗାର୍ଡେନ ଆଉ ସରୋବର ଏନ୍ଜୟ କରନ୍ତୁ, ଦେନ୍ ମୁଁ ତ ସେଇଟା ହିଁ। ତ ଚାଲ। ତ ଦେଖିପାରୁଥିବେ ଭାଇ ଭଉଣୀମାନେ, ଆମେ ଫାଇନାଲି ସେ ଇଣ୍ଟରେଷ୍ଟିଂ ଜିନିଷ ପାଖରେ ଆସି ପହଞ୍ଚି ସାରିଛେ। ତ ଦେଖିପାରୁଥିବେ, ଏଇଠି ଗଛ କଥା କହୁଛି। ତ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏଇଠି ଏଇ ଗଛରେ କିଛି ମେନସନ୍ କରାହେଇଛି। ତ ଏଇ ଗଛ ସ୍ୱପ୍ନରେ କହିଲା, ମୁଁ ଶିଷ୍ୟ ଜନ୍ମ ନେଇଛି, ଅନନ୍ତ ବଳିଆଙ୍କୁ ଦର୍ଶନ କରିବି, ତୁ ମୋତେ ହାଣିଦେବୁ। ତାପରେ ଏଇ ଗଛକୁ ହାଣିବା ବନ୍ଦ କରାହେଲା। ତ ଏମିତି କିଛି ଘଟଣାଟା। ତ ଏଠି ବି କିଛି ମେନସନ୍ କରାହେଇଛି, ତ ଦେଖିପାରୁଥିବେ। ତ ଭାଇ ଓ ଭଉଣୀମାନେ, ଖାଲି ଏଇଠି ଗୋଟେ ଦୁଇଟା ଗଛରେ ନୁହେଁ, ଏମିତି ଆଶ୍ରମ ସାରା ଯେତେ ବି ଗଛ ଅଛି, ତ କେହି ବି କଟା ହେଇନଥିଲେ, ସବୁ କିଛି ସେମିତି ବିନା ଜଙ୍ଗଲ କଟାରେ ହିଁ ଆଶ୍ରମ ବନିଆ ଯାଇଛି। ତ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଥରେ। ତ ଦେଖନ୍ତୁ, ଏ ରୁମ୍ ଭିତରେ ଗଛ ଅଛି। ତ ଏମିତି ହିଁ ସବୁ ଗଛ ବିନା କଟାରେ ହିଁ ଆଶ୍ରମ ବନିଆ ହେଇଛି। ତ ଏମିତି ଏ ରୁମ୍ ଭିତରୁ ହିଁ ଗଛ ଯାଇଛି। ତ ଛାତ ଅଛି, ଗଛ ବି ଅଛି, ଆଉ ଆଶ୍ରମ ବି ଅଛି, ଘର ବି ଅଛି। ତ ଦେଖିପାରୁଥିବେ। ତ ସେଇଟା ହିଁ। ତ ଏଇ ଗଛ ସ୍ୱପ୍ନରେ କହିଲା ପରେ ସବୁ ଗୋଷ୍ଠୀ ଗଛ ଗୁଡ଼ାକୁ ସବୁ ହାଣିବା ବନ୍ଦ କରିଦିଆଗଲା। ତ ସେଇଟା ହିଁ ମୁଁ ଆପଣମାନଙ୍କୁ ଆଉ କିଛି ଦେଖେଇବି ଯାଇକି। ତ ଦେଖିପାରୁଥିବେ, ଏଇଠି ଅଛନ୍ତି ମା ରାମଦେବୀ। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ୱାଓ, ତ ଦେଖିପାରୁଥିବେ ଗୋଟେ ଗଛକୁ କେମିତି ପୂଜା କରାହଉଛି। ତ ଦେଖିପାରୁଥିବେ, ଏମିତି କିଛି ଅଛି। ତ ଦେଖିଲେ ଭାଇ ଭଉଣୀମାନେ, କେତେ ଇଣ୍ଟରେଷ୍ଟିଂ ଥିଲା ଶିଶୁ ଅନାଥ ଆଶ୍ରମ ଆଉ ଶିଶୁ ଅନାଥ ଆଶ୍ରମର ସରୋବର ଆଉ ଗାର୍ଡେନ। ମୋତେ ତ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ମାଧ୍ୟମରେ କହିବେ। ତ ପୁଣି ଦେଖାହବ ପୁଣି ଗୋଟେ ନୂଆ ଜାଗାରେ ଆଉ ପୁଣି ଆଉ ଏକ ଇଣ୍ଟରେଷ୍ଟିଂ ଜାଗାରେ। ତ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।